ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 66। ମୁହଁରେ ବାରମ୍ବାର କହିଲେ, ପ୍ରାର୍ଥନା କଲେ କ'ଣ ହେବ? ବିଶେଷତଃ ଆମର ସଂସ୍କୃତ ଭାଷାର ପଦ ଗୁଡ଼ିକର ଅର୍ଥ ଅନେକେ ବୁଝନ୍ତି ନାହିଁ। ଏହିପରି ଆବୃତ୍ତିରେ କ'ଣ କିଛି ଫଳ ହୁଏ କି? ଶ୍ରୀଶ୍ରୀଠାକୁର: ଆବୃତ୍ତି ସର୍ବଶାସ୍ତ୍ରାଣାଂ ବୋଧାଦପି ଗରୀୟସୀ। ଆବୃତ୍ତି କରିଚାଲିଲେ ଧୀରେ ଧୀରେ ବୋଧ ମଧ୍ୟ ଫୁଟି ଉଠିଥାଏ। ସେଗୁଡ଼ିକ ବାଦ ଦେବା ଉଚିତ ନୁହେଁ। ପ୍ରାର୍ଥନା ମାନେ କରିବା ଭିତର ଦେଇ ପ୍ରକୃଷ୍ଟ ଭାବରେ କୌଣସି କିଛି ଅଧିଗତ ବା ଆୟତ୍ତ କରିବା। ପ୍ରାର୍ଥନା ମଧ୍ୟରେ ରହିଛି ବାସ୍ତବ କରିବା। ପ୍ରାର୍ଥନା ହିସାବରେ ଆନୁଷ୍ଠାନିକ ଭାବରେ ଆମ୍ଭେମାନେ ଯାହା କରୁ, ତାହା ପ୍ରାର୍ଥନା ଅନୁଯାୟୀ ଚଳିବାର ପୂର୍ବକୃତି। ପ୍ରାର୍ଥନାନୁକୂଳ କର୍ମର ସମ୍ବେଗ ଏଥିରେ ଗଜେଇ ଉଠେ। ଆଲୋଚନା ପ୍ରସଙ୍ଗେ ଷଷ୍ଠ ଖଣ୍ଡ, ପୃଷ୍ଠା 106। ଜୟଗୁରୁ।